ଓଡ଼ିଶାରୁ ଦିଲ୍ଲୀ ଯିବାକୁ ଲାଗିବ ମାତ୍ର 1 ଘଣ୍ଟା। ହାଇସ୍ପିଡ୍ ପରିବହନ ଦେବ ହାଇପର ଲୁପ୍ ଟ୍ରେନ୍। ପରିବହନର ଏହା ହେବ ପଞ୍ଚମ ମୋଡ଼। ଏବେ ମାତ୍ର ଘଣ୍ଟେ ଭିତରେ ପହଞ୍ଚି ପାରିବେ ଓଡ଼ିଶାରୁ ଦିଲ୍ଲୀ। ବସ୍, ଟ୍ରେନ୍, ଜାହାଜ ଏବଂ ତାପରେ ବୁଲେଟ୍ ଟ୍ରେନ୍। ଏବେ ପରିବହନର ପଞ୍ଚମ ମୋଡ଼ ବିଷୟରେ ଆଲୋଚନା ଚାଲିଛି। ଏହା ହେଉଛି ହାଇପର ଲୁପ୍ ଟ୍ରେନ୍, ଯାହା ବ୍ୟବହାର କରି ଆପଣମାନେ କରିପାରିବେ ହାଇସ୍ପିଡ୍ ପରିବହନ। ଏହି ହାଇପର ଲୁପ୍ ଟ୍ରେନ୍ ମାଧ୍ୟମରେ ଆପଣ ମାତ୍ର ଘଣ୍ଟେ ଭିତରେ ଓଡ଼ିଶାରୁ ଦିଲ୍ଲୀ ପହଞ୍ଚି ପାରିବେ। ଏହି ଧାରଣା ପ୍ରଥମେ 2013ରେ ଏଲନ୍ ମସ୍କଙ୍କ ଦ୍ୱାରା ଏକ ହ୍ୱାଇଟ୍ ପେପରରେ ପ୍ରକାଶିତ ହୋଇଥିଲା, ଯେଉଁଥିରେ ଏହି ହାଇପରଲୁପ୍ ଟେକ୍ନୋଲୋଜି ଏକ ଟ୍ରାନ୍ସପୋର୍ଟ ପ୍ରୋଜେକ୍ଟ ଭାବରେ ବର୍ଣ୍ଣନା କରାଯାଇଥିଲା। ଏହି ଟେକ୍ନୋଲୋଜି ଟ୍ରାନ୍ସପୋର୍ଟ ବ୍ୟବସ୍ଥାରେ ଏକ ଗେମ୍ ଚେଞ୍ଜର ହେବ ବୋଲି ଚିନ୍ତା କରାଯାଇଛି। ଏହାର ଯାତ୍ରା ସମୟ ଘଣ୍ଟାକୁ 1200ରୁ ଅଧିକ କିଲୋମିଟର ହେବ ବୋଲି ସୂଚନା ମିଳିଛି। ଏହି ପରିକଳ୍ପନା ସତ ହେଲେ ମାତ୍ର ଘଣ୍ଟାଏ ଭିତରେ ଆମେ ଦିଲ୍ଲୀରେ ପହଞ୍ଚି ପାରିବା, ଯାହା କୌଣସି ବିମାନଠାରୁ ମଧ୍ୟ ଅଧିକ ସ୍ପିଡ୍ ହେବ। ହାଇପରଲୁପ୍ ହେଉଛି ଏକ ହାଇ ସ୍ପିଡ୍ ଟ୍ରେନ୍, ଯାହା ଏକ ଟ୍ୟୁବ୍ ମଝିରେ ଚାଲିଥାଏ। ଏହି ଟ୍ୟୁବ୍ ମଧ୍ୟରେ କୌଣସି ବାୟୁ ଏବଂ ଘର୍ଷଣ ରହିବ ନାହିଁ, ଯେଉଁ କାରଣରୁ ଏହାର ବେଗ ବଢ଼ିବ। ଏହି ଟ୍ରେନ୍ ବିନା କୌଣସି ଇନ୍ଧନରେ ଚାଲିପାରିବ ଏବଂ ଏହା ଯାତାୟାତର ସମୟସୀମାକୁ ଖୁବ୍ କମ୍ କରିଦେବ। ଏହା ପରିବେଶ ଅନୁକୂଳ ହେବା ସହ ଏହାର ଯାତ୍ରୀ ଭଡ଼ା ମଧ୍ୟ କମ୍ ରହିବ ବୋଲି ସୂଚନା ମିଳିଛି। ଏହି ଟେକ୍ନୋଲୋଜିର ପ୍ରସ୍ତାବ ଏଲନ୍ ମସ୍କ ଦେଇଛନ୍ତି। ତାଙ୍କର ଇଲେକ୍ଟ୍ରିକ୍ କାର କମ୍ପାନୀ ଟେସ୍ଲା ଏବଂ ସ୍ପେସ୍ ଟ୍ରାନ୍ସପୋର୍ଟ କମ୍ପାନୀ ସ୍ପେସ୍ ଏକ୍ସ ମଧ୍ୟ ରହିଛି। ଆମେରିକାର ଲାସ୍ ଭେଗାସ୍ ଠାରୁ 500 ମିଟର ଟ୍ରାକରେ ଏକ ପୋର୍ଟ ସହିତ ନଭେମ୍ବର 9, 2020ରେ ଭର୍ଜିନ୍ ହାଇପରଲୁପ୍ ପରୀକ୍ଷଣ କରାଯାଇଥିଲା। ଏଥିରେ ଜଣେ ଭାରତୀୟ ଏବଂ ଅନ୍ୟ ଯାତ୍ରୀ ଥିଲେ। ଏହା 500 ମିଟର ଅତିକ୍ରମ କରିବାକୁ ମାତ୍ର 15 ସେକେଣ୍ଡ ସମୟ ନେଇଥିଲା। ଏବେ ଆଇଆଇଟି କାନପୁର ଦ୍ୱାରା ଏହି ସିଷ୍ଟମର ମ୍ୟାଟେରିଆଲ ଏବଂ ସଂରଚନାର ଏହି ପରୀକ୍ଷଣ ସଫଳ ହୋଇଛି। ୟୁପି ଗ୍ଲୋବାଲ ଇନଭେଷ୍ଟମେଣ୍ଟ ସମିଟ୍ 2023ରେ ଏହି ଟେକ୍ନୋଲୋଜିର ସଫଳ ପରୀକ୍ଷଣ ହେବା ପରେ ବିଶେଷଜ୍ଞମାନେ ମତ ଏହା ଉପରେ ସକାରାତ୍ମକ ଦେଇଛନ୍ତି। Bureau report, ରାଇଜିଙ୍ଗ Odisha.